କଟକ ଜିଲ୍ଲା ବାଙ୍କି ବଜାରରେ ଆତଙ୍କ ସୃଷ୍ଟି କରିଥିବା ପୂର୍ବତନ ସେନା କର୍ମଚାରୀଙ୍କୁ କାବୁ କରିବାକୁ ଯାଇଥିବା ପୋଲିସ ଉପରକୁ ଆକ୍ରମଣ। ବାଙ୍କି ଥାନା ଏସ୍ଆଇ ମଧୁସ୍ମିତା ବେହେରା ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। 3 ଦିନ ତଳେ ଅବସରପ୍ରାପ୍ତ ସେନା କର୍ମଚାରୀ ହରିରାଜପୁର ଗାଁର ସରୋଜ ଦାସ ବାଙ୍କି ବଜାରରେ ଆତଙ୍କ ସୃଷ୍ଟି କରିଥିଲେ। ଖଣ୍ଡା ଏବଂ ହାତୁଡ଼ି ଧରି ଲୋକଙ୍କୁ ସେ ଗୋଡ଼ାଉଥିବା ଦେଖିବାକୁ ମିଳିଥିଲା। ଲୋକେ ଭୟଭୀତ ହୋଇପଡ଼ିଥିଲେ। ବାଙ୍କି ଥାନା ପୋଲିସ ପହଞ୍ଚିଥିଲେ ମଧ୍ୟ ତାଙ୍କୁ କାବୁ କରିପାରିନଥିଲା। ପୋଲିସ ଉପରେ ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସ ଆକ୍ରମଣ କରୁଥିଲେ। ଆତଙ୍କ ସୃଷ୍ଟି କରିଥିବା ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଆଜି ପୁଣି ଥରେ ପୋଲିସ କାବୁ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଆହତ ବାଙ୍କି ଥାନା ଏସ୍ଆଇ ମଧୁସ୍ମିତା ବେହେରା ଗୁରୁତର ଭାବରେ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାପସ ଜେନା ବାଙ୍କି ରିପୋର୍ଟର ଆମ ସହିତ ଅଛନ୍ତି, ବିସ୍ତୃତ ଭାବରେ କଥା ହେବା। ତାପସ, ଏ ଘଟଣାର ଅପଡେଟ୍ କ'ଣ? କାହିଁକି ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିପାରୁନି ପୋଲିସ?
ଦେଖନ୍ତୁ ଅବିନାଶ, ଆମେ ଯେମିତି କହିପାରିବା, ଗତ ଶୁକ୍ରବାର ଦିନ ଯେଉଁଭଳି ଭାବରେ ଯୋଉ ରହିଛି ବାଙ୍କି ହରିରାଜପୁର ଗାଁର ସରୋଜ ଦାସ, ଯିଏକି ପୂର୍ବତନ ସେନା ଅଧିକାରୀ, ସେ ତାଙ୍କର କିଛି ଅଭିଯୋଗ ରହିଥିଲା କି ପୋଲିସ ପାଖକୁ ପୂର୍ବରୁ ମଧ୍ୟ ଯାଇଥିଲେ, ଯାହା ଅଭିଯୋଗ ପୁରା ନହବାରୁ ବା 15 ଲକ୍ଷ ଠକେଇ ହୋଇଛି ବୋଲି ଯାହା ସେ ଅଭିଯୋଗ କରିଥିଲେ। ତେବେ ତାର ରାଗ ରଖି ଗତ ଶୁକ୍ରବାର ସେ ଯୋଉ ଉନ୍ମତ୍ତ କାଣ୍ଡ କରିଥିଲେ, ପୋଲିସକୁ ଆକ୍ରମଣ କରିବା ସହିତ ଜନସାଧାରଣଙ୍କୁ ମଧ୍ୟ ଭୟଭୀତ କରିଥିଲେ। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେଦିନ ଉନ୍ମତ୍ତ କାଣ୍ଡ କରିଥିଲେ ଏବଂ ସେଠୁ ଚାଲି ଯାଇଥିଲେ। ତେବେ ପୋଲିସ ମଧ୍ୟ ସେଦିନ ତାକୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯିଏକି ସରୋଜ ଦାସ ଅଛନ୍ତି, ସେ ହାତରେ ଏକ ଖଣ୍ଡା ଓ ଏକ ମାର୍ତୁଲ ଧରି ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଯାହାଫଳରେ କି ପୋଲିସ ତାକୁ କାବୁ କରିବାରେ ଅସଫଳ ହେଇଥିଲା। ତେବେ ବର୍ତ୍ତମାନ ଯେହେତୁ ସେ ଗତ 2 ଦିନ ମଧ୍ୟ ବିତି ଯାଇଥିଲେ ମଧ୍ୟ ତାକୁ ଧରିବାକୁ ଯେତେବେଳେ ତାଙ୍କ ଘରକୁ ମଧ୍ୟ ଯାଇଥିଲେ, ତେବେ ଘରେ ସେ ଯେହେତୁ ସେ ଘରେ ରହୁନାହିଁ, ଏଣେ ତେଣେ ବୁଲୁଛି ଏବଂ କୋଉଠି ରହୁଛି ତାର ମଧ୍ୟ କୌଣସି ପତ୍ତା ପାଇପାରି ନାହିଁ ପୋଲିସ। ତେବେ ଆଜି ଯେତେବେଳେ ଖବର ପାଇଥିଲା ଯେ ସେ ଗାଁରେ ବୁଲାବୁଲି କରୁଛି, ସେଇ ସମୟରେ ବାଙ୍କି ପୋଲିସ ମଧ୍ୟ ତାକୁ କାବୁ କରିବା ପାଇଁ ଯାଇଥିଲା। ସେଇ ସମୟରେ ଯେତେବେଳେ ତାକୁ କାବୁ କରିଲା ସମୟରେ ଯୋଉ ରହିଛନ୍ତି ଆମ ବାଙ୍କି ଥାନାର ଏସ୍ଆଇ ଯିଏ ଅଛନ୍ତି ମଧୁସ୍ମିତା ବେହେରା, ସେ ମଧ୍ୟ ଯେତେବେଳେ କାବୁ କରିବା ଯାଇଥିଲେ ତାକୁ ଶକ୍ତ ଆଘାତ ଲାଗିଥିଲା ଏବଂ ତାଙ୍କ ଯୋଉ ବେକରେ ଆଘାତ ଲାଗିଥିବା ହେତୁ ସେ ମଧ୍ୟ ଶ୍ୱାସରୁଦ୍ଧ ହେଇପାରିଥିଲା, ଯାହାକି ତାକୁ ଅକ୍ସିଜେନ ନେବାକୁ ଅସୁବିଧା ହେଇଥିଲା, ଯାହାଫଳରେ କି ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି ଏବଂ ତାକୁ ମଧ୍ୟ ଅକ୍ସିଜେନ ଦିଆଯାଉଛି, ଯାହାଫଳରେ କି ସେ ଯେତେ ଶୀଘ୍ର ଠିକ ହେବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରହିଛି। ଅବିନାଶ,
କିନ୍ତୁ ବର୍ତ୍ତମାନ ସମୟରେ ପୋଲିସର କିଛି ସ୍ୱତନ୍ତ୍ର ରଣନୀତି ଅଛି ନା ନାହିଁ? ଜଣେ ବ୍ୟକ୍ତି ଯିଏ ଏଭଳି କାଣ୍ଡ ଭିଆଉଛନ୍ତି ଏବଂ ଜଣେ ବ୍ୟକ୍ତିଙ୍କୁ କାବୁ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି, ବାରମ୍ବାର ପୋଲିସ ବିଫଳ ହେଉଛି ଏବଂ ଯିଏ ଏସ୍ଆଇ ଅଛନ୍ତି ସେ ମଧ୍ୟ ଗୁରୁତର ଭାବରେ ଆହତ ହେଉଛନ୍ତି। ତେଣୁ ପୋଲିସ ଅଲଗା କିଛି ଉପାୟରେ ସେଭଳି କ'ଣ କିଛି ସେମାନଙ୍କ ପାଖରେ ମେକାନିଜିମ୍ ନାହିଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିବା ପାଇଁ?
ଦେଖନ୍ତୁ, ସେ ମଧ୍ୟ ଏକ ଟିମ୍ ମଧ୍ୟ ଗଠନ କରିଥିଲେ। ଯେହେତୁ ବାଙ୍କି ଥାନା ଅଧିକାରୀ ସହିତ କଥା ହେଇଥିଲୁ, ସେ ମଧ୍ୟ ଗୋଟେ ଟିମ୍ ଗଠନ କରିଛନ୍ତି ଯେ ବା ଯାହାଫଳରେ କି ସେ ତାକୁ କିଭଳି ଭାବରେ ସୁରକ୍ଷିତ ସହିତ କାବୁ କରିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରହିଛି ଏବଂ ତାଙ୍କ ଘର ଆଖପାଖ ଅଞ୍ଚଳରେ ମଧ୍ୟ କିଛି ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ କରିଛନ୍ତି, ଯାହାଫଳରେ କି ସେ କୁଆଡେ ଯାଉଛି ଏବଂ କୋଉଠିକି ଆସୁଛି, କେତେବେଳେ ଯାଉଛି, ତାର ଗତିବିଧି ଉପରେ ନଜର ରଖିବା ପାଇଁ ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ମଧ୍ୟ ଚେଷ୍ଟା ଜାରି ରହିଥିଲେ ମଧ୍ୟ ଯେହେତୁ ସେ ହାତରେ ଖଣ୍ଡା ଏବଂ ଗୋଟେ ମାର୍ତୁଲ ଧରି ବୁଲୁଛି, ତେବେ ଯଦି ତା ପାଖକୁ କେହି ତାକୁ କାବୁ କରିବା ପାଇଁ ଯାଉଛି, ସେ ମାନେ ସଂଘବଦ୍ଧ ଭାବେ ଆକ୍ରମଣ କରୁଛି ଏବଂ ସେ ମଧ୍ୟ କୌଣସି ପୋଲିସ ଅଧିକାରୀ ହଉ କିମ୍ବା ସାଧାରଣ ଲୋକ ହଉ, ସମସ୍ତଙ୍କ ଉପରେ ଆକ୍ରମଣ କରୁଛି, କାହାକୁ ସେ ଛାଡୁନାହିଁ। ଅବିନାଶ,
ଅନେକ ଅନେକ ଧନ୍ୟବାଦ ତାପସ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ବାଙ୍କି ରିପୋର୍ଟର ଥିଲେ ତାପସ ଜେନା, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।